ପିଲାମାନେ, ଆଜି ଆମେ ଦ୍ୱିତୀୟ ଶ୍ରେଣୀ ହସଖୁସି ବହିର ପାଠ 11 ଏକତାର ବଳକୁ ଆଲୋଚନା କରିବା। ପିମ୍ପୁଡ଼ିଙ୍କ ଦିନେ ବସିଲା ସଭା, ବିଚାରିଲେ ଆଖୁ ଚାଷ କରିବା। ଯତନେ କିଆରି ତିଆରି କଲେ, ବାଛି ବାଛି ଚାରା ଲଗାଇ ଦେଲେ। କିଆରିରେ ଦେଲେ ବାଡ଼ ଘେରାଇ, ପାତି ମାଙ୍କଡ଼କୁ ଦେଲେ ଜଗାଇ। ବଢ଼ିଗଲା ଆଖୁ ହେଲା ପାକଳ, ହାତୀର ପାଟିରୁ ଗଡ଼ିଲା ଲାଳ। ଆଖୁ କିଆରିରେ ପଶିଲା ହାତୀ, ଚମ୍ପା ଗଛ ଡାଳୁ ଡାକିଲା ପାତି। ଶୁଣିଲେ ପିମ୍ପୁଡ଼ି ଆସିଲେ ଧାଇଁ, ହାତୀ ପିମ୍ପୁଡ଼ିଙ୍କ ହେଲା ଲଢ଼େଇ। ପିମ୍ପୁଡ଼ି କାମୁଡ଼ା ସହି ନ ପାରି, ହାତୀ ପଳାଇଲା ଜୀବନ ଧରି। କିଆରିରେ ହାତୀ ରହିଲା ନାହିଁ, ଖୁସିରେ ପିମ୍ପୁଡ଼ି ଉଠିଲେ ଗାଇ। ହାତୀ ଖାଇଯିବ ଆମ ସମ୍ପତ୍ତି, ଛାଡ଼ିଦେବୁ ଆମେ ପିମ୍ପୁଡ଼ି ଜାତି। ପିଲାମାନେ ଦେଖ, ପିମ୍ପୁଡ଼ିଙ୍କ ଦିନେ ସଭା ବସିଲା। କାହିଁକି ସଭା ବସିଲା ନା, ସେମାନେ ବିଚାରିଲେ ଆଖୁ ଚାଷ କରିବା। ଆଖୁ ଚାଷ କରିବା ପାଇଁ ସେମାନେ ଯୋଜନା କରିଥିଲେ। ତେଣୁ ପିମ୍ପୁଡ଼ିଙ୍କର ସଭା ବସିଥିଲା। ଯତନେ କିଆରି ତିଆରି କଲେ। ପିମ୍ପୁଡ଼ିମାନେ କ'ଣ କଲେ? ଯତନରେ, ଅତି ଯତ୍ନରେ ତାଙ୍କର ବିଲ ମାନେ କିଆରି ସଜାଇଲେ। ଯତନେ କିଆରି ତିଆରି କଲେ, ବାଛି ବାଛି ଚାରା ଲଗାଇଦେଲେ। ଚାରା ଗଛ ଗୋଟେ ଆଖୁ ଚାଷ କରିବା ପାଇଁ ହେଲେ ଚାରା, ଆଖୁ ଚାରା ଦରକାର। ତେଣୁ ଆଖୁ ଚାରାକୁ ବାଛି ବାଛି ଭଲ ଭଲ ଆଖୁକୁ ଲଗାଇଲେ। କିଆରିରେ ଦେଲେ ବାଡ଼ ଘେରାଇ, ମାନେ ଆଖୁ କିଆରିରେ ପଶୁ ପକ୍ଷୀମାନେ, ଯେଉଁ ପଶୁମାନେ ପଶି ଖାଇଯିବେ, ନଷ୍ଟ କରିଦେବେ। ତେଣୁ ସେମାନେ ବାଡ଼ କରିଦେଲେ, ବାଡ଼ ଘେରାଇ ଦେଲେ। ପାତି ମାଙ୍କୁଡ଼କୁ ଦେଲେ ଜଗାଇ, ପାତି ମାଙ୍କଡ଼କୁ ଜଗାଇ ଦେଲେ। ବଢ଼ିଗଲା ଆଖୁ ହେଲା ପାକଳ, ବଢ଼ିଗଲା ଆଖୁ ହେଲା ପାକଳ, ହାତୀର ପାଟିରୁ ଗଡ଼ିଲା ଲାଳ। ମାନେ ସେମାନେ ଆଖୁ ଲଗାଇଦେଲେ, ତାପରେ ଜଣେ ଜଗିବା ଦରକାର ନା ନାହିଁ? ଯଦି ନ ଜଗିବେ, ପଶୁମାନେ ତାକୁ ନଷ୍ଟ କରିଦେବେ। ତେଣୁ ପାତି ମାଙ୍କଡ଼କୁ ଜଗାଇଦେଲେ। ପାତି ମାଙ୍କଡ଼ କ'ଣ କଲା? ଆଖୁକୁ ଜଗିଲା। ସେଇ ସମୟରେ ତାପରେ ଧୀରେ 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 ଆଖୁ ବଡ଼ ହେଲା, ପାକଳ ହେଲା। ତାପରେ ଆଖୁ ଦେଖି ହାତୀର ଲାଳ ଗଡ଼ିଲା, ହାତୀର ଲାଳ ଗଡ଼ିଲା। ଆଖୁ କିଆରିରେ ପଶିଲା ହାତୀ, ଚମ୍ପା ଗଛ ଡାଳୁ ଡାକିଲା ପାତି। ମାନେ ଆଖୁ କିଆରିରେ ହାତୀ ପଶିଗଲା, ଆଖୁକୁ ଖାଇବା ପାଇଁ ହାତୀ ପଶିଲା। ଚମ୍ପା ଗଛରେ ବସିଥିଲା ପାତି ମାଙ୍କଡ଼। ପାତି ମାଙ୍କଡ଼ କେଉଁଠି ବସିଥିଲା? ଚମ୍ପା ଗଛ ଡାଳରେ ପାତି ମାଙ୍କଡ଼ ବସିଥିଲା। ତେଣୁ ଚମ୍ପା ଗଛ ଡାଳରେ ପାତି ଡାକିଲା, ପାତି ପାଟି କରି ଡାକିଲା। ଶୁଣିଲେ ପିମ୍ପୁଡ଼ି ଆସିଲେ ଧାଇଁ। ପାତି ମାଙ୍କଡ଼ ଡାକ ଶୁଣି ପିମ୍ପୁଡ଼ିମାନେ ଧାଇଁ ଆସିଲେ। ତାପରେ ହାତୀ ପିମ୍ପୁଡ଼ିଙ୍କ ହେଲା ଲଢ଼େଇ। ହାତୀ ଆଉ ପିମ୍ପୁଡ଼ିମାନଙ୍କ ମଧ୍ୟରେ ଲଢ଼େଇ ହେଲା, ଯୁଦ୍ଧ ଲାଗିଲେ। ହାତୀ ଆଉ ପିମ୍ପୁଡ଼ି ମଧ୍ୟରେ ଲଢ଼େଇ ହେଲା। ପିମ୍ପୁଡ଼ି କାମୁଡ଼ା ସହି ନପାରି, ଦେଖିଥିବ ପିଲାମାନେ, ପିମ୍ପୁଡ଼ିମାନେ କେମିତି କାମୁଡ଼ୁଛନ୍ତି, ସେ କାମୁଡ଼ାକୁ ହାତୀ ଆଉ ସହିପାରିଲା ନାହିଁ। ତେଣୁ ହାତୀ କ'ଣ କଲା? ପ୍ରାଣ ବିକଳରେ ହାତୀ ପଳାଇଲା। ପ୍ରାଣ ବିକଳରେ ପିମ୍ପୁଡ଼ିର କାମୁଡ଼ା ସହିପାରିଲା ନାହିଁ। ତେଣୁ ହାତୀ ଚାଲିଗଲା ସେଇ ଆଖୁ କିଆରିରୁ। କିଆରିରେ ହାତୀ ଆଉ ରହିଲା ନାହିଁ। ସେଇ ଆଖୁ କିଆରିରେ ଆଉ ହାତୀ ରହିଲା ନାହିଁ। ତାପରେ ଖୁସିରେ ପିମ୍ପୁଡ଼ି ଉଠିଲେ ଗାଇ। ପିମ୍ପୁଡ଼ିମାନେ ଖୁସିରେ ନାଚି ଉଠିଲେ। କହିଲେ, ହଁ, ହାତୀ ଖାଇଯିବ ଆମ ସମ୍ପତ୍ତି, ଛାଡ଼ିଦେବୁ ଆମେ ପିମ୍ପୁଡ଼ି ଜାତି? ଆମେ ପିମ୍ପୁଡ଼ି ଜାତି, ଆମେ ଏମିତି ତାକୁ ଆକ୍ରମଣ କରିବୁ ଯେ ଆମେ ଏମିତି କାମୁଡ଼ି ଦେବୁ ଯେ ଆମର କାମୁଡ଼ା ଆଉ କେହି ହେଲେ ସହିପାରିବେ ନାହିଁ। ତେଣୁ ସତରେ ହାତୀ ପିମ୍ପୁଡ଼ିର କାମୁଡ଼ାକୁ ଆଉ ସହିପାରିଲା ନାହିଁ। ତେଣୁ ଛାଡ଼ିପିଟି ହେଇ ସେହି ଆଖୁ କିଆରିରୁ ଚାଲିଗଲା, ଆଖୁ କିଆରିରୁ ଚାଲିଗଲା। ଏବେ ଆମେ ଏଇ ପାଠର ଅଭ୍ୟାସକୁ ଆଲୋଚନା କରିବା। ପ୍ରଥମେ ଲେଖା ହେଇଛି 1 ନମ୍ବରରେ ପଢ଼ ଓ ଲେଖ। ପଢ଼ ଆଉ ଲେଖ, ପଢ଼ ଲେଖ ଲେଖା ହେଇଛି। ଦେଖ, ଏଠି ଡେସ୍କ ଲେଖା ହେଇଛି। କ'ଣ ଲେଖା ହେଇଛି? ଡେସ୍କ। ଏଠି ଡେ ଲେଖା ହେଇଛି, ଏଠି ଖାଲି ଜାଗା ଛଡ଼ା ହେଇଛି। ତେଣୁ ଏ ଖାଲି ଜାଗାରେ ଆମେ କ'ଣ ଲେଖିବା? ଏଠି ଅସ୍କ ଲେଖିଦେବା। ଅସ୍କ, ଡେସ୍କ। ଏଠି ଅସ୍କ ଲେଖିଦେଲେ ଏଇଟା ହେଇଯିବ ଡେସ୍କ। ତାପରେ ଲେଖା ହେଇଛି ଦେଖ, ବାଦ୍ୟ ଲେଖା ହେଇଛି। କ'ଣ ଲେଖା ହେଇଛି? ବାଦ୍ୟ।
ବା ଲେଖା ହେଇଛି, ଏଠି ଛଡ଼ା ଯାଇଛି ଦ୍ୟ, ତେଣୁ ଆମେ ଏଠି ଦ୍ୟ ଲେଖିଦେବା, ବାଦ୍ୟ। ତାପରେ ଦେଖ, ଏଠି ମେଣ୍ଢା ଲେଖା ହେଇଛି, ମେ ଲେଖା ହେଇଛି, ଏଠି ଆଣ୍ଢା ଛଡ଼ା ହେଇଛି, ତେଣୁ ଏଇଟା ହେଉଛି ମେଣ୍ଢା। ତାପରେ ଦେଖ, ଜନ୍ଦା ଲେଖା ହେଇଛି, ଜନ୍ଦା, ଚ ଲେଖା ହେଇଛି, ଅନ୍ଦଟା ଛଡ଼ା ହେଇଛି, ତେଣୁ ଲେଖିଦେବା ଅନ୍ଦା, ଜନ୍ଦା ହେଇଗଲା ଜନ୍ଦା। ତାପରେ ଦେଖ, ଏଠି ଲେଖା ହେଇଛି ପାମ୍ପଡ଼, ପା ଡେସ୍ ଡ ଲେଖା ହେଇଛି, ଏଇଟା ଆମେ ଅମ୍ପଟି ଲେଖିଦେବା, ଅମ୍ପ, ପାମ୍ପଡ଼ ହେଲା ପାମ୍ପଡ଼। ତାପରେ ଦେଖ, ଏଠି କନିଷ୍କ, କନିଷ୍କ, କନି ଲେଖା ହେଇଛି, ଅସ୍କଟା ଏଠି ଛଡ଼ା ଯାଇଛି, ତେଣୁ ଅସ୍କଟାକୁ ଆମେ ଲେଖିଦେବା, ଏଇଟା ହେଇଯିବ କନିଷ୍କ। ପିଲାମାନେ ବୁଝୁଥାଅ। ଏଠି ଲେଖା ହେଇଛି ସମଷ୍ଟି। କ'ଣ ଲେଖା ହେଇଛି? ସମଷ୍ଟି। ସମ ଲେଖା ହେଇଛି, ଏଟା ଇଷ୍ଟିଟା ଛଡ଼ା ହେଇଛି, ତେଣୁ ଆମେ ଇଷ୍ଟିଟା ଲେଖିଦେବା, ସମଷ୍ଟି। ତାପରେ ଦେଖ ପିଲାମାନେ, ଏଠି ଲେଖା ହେଇଛି ବଳିଷ୍ଠ, ବଳି ଲେଖା ହେଇଛି, ଅଷ୍ଟଟା ଛଡ଼ା ହେଇଛି, ତେଣୁ ଆମେ ଅଷ୍ଟଟାକୁ ଏଠି ଲେଖିଦେବା, ହେଇଗଲା ବଳିଷ୍ଠ। ତାପରେ ଦେଖ, ଲେଖା ହେଇଛି ସମ୍ପତ୍ତି, ସମ୍ପ ଏଠି ବଡ଼ ତଟା ଲେଖିଦେବା, ସମ୍ପତ୍ତି, ସମ୍ପତ୍ତି। ତାପରେ ଦେଖ ପିଲାମାନେ, ଏଠି ଲେଖା ହେଇଛି ଅଳନ୍ଧୁ, ଅଳନ୍ଧୁ, ଅଳ ଏଇଟା ଅନ୍ଧୁଟେ ଲେଖିଦେବା, ଅଳନ୍ଧୁ, ଅଳନ୍ଧୁ। ତାପରେ ପିଲାମାନେ 2 ନମ୍ବର ପ୍ରଶ୍ନକୁ ଯିବା। ଏଠି ଲେଖାଯାଇଛି ସଜାଇ ଲେଖ, ମାନେ ଓଲଟ ପାଲଟ ହେଇଯାଇଛି, ତାକୁ ଆମେ ସଜାଇ ଦେବା, ସଜାଇକିରି ଲେଖିଦେବା। ଏଠି ଲେଖା ହେଇଛି ଆଦଲା, ଆଦଲା, ଆକୁ ଆମେ ସଜାଇ ଲେଖିଲେ ହେବ ଆହ୍ଲାଦ। କ'ଣ ହେବ? ଆହ୍ଲାଦ। ଆ ହ୍ଲା ହ ଲ ଫଳା ଆକାର, ଆହ୍ଲାଦ ହେଲା, ଆହ୍ଲାଦ। ତାପରେ ଦେଖ ପିଲାମାନେ, ଏଠି ଲେଖା ହେଇଛି ନରମସ୍କା, ନରମସ୍କା ଲେଖା ହେଇଛି, ତେଣୁ ଆମେ ଏଠି କ'ଣ ଲେଖିବା? ନ ମ ସ୍କା, ନମସ୍କାର, ନମସ୍କାର। ତାପରେ ଦେଖ ପିଲାମାନେ, ଅ ଏଣ୍ଡୁ ଲେଖା ହେଇଛି, ଅ ଏଣ୍ଡୁ, ଅ ଏଣ୍ଡୁ, ଆମେ ଏଠି ଏ ଉଣ୍ଡୁ ଏଣ୍ଡୁ ଅ, ଏଣ୍ଡୁଅ ହେଇଗଲା, ଏଣ୍ଡୁଅ ସଜେଇ ଲେଖିଦେଲେ। ତାପରେ ଲେଖା ହେଇଛି ବକନ୍ଧୁ, ବକନ୍ଧୁ ଲେଖା ହେଇଛି, ଆମେ ଲେଖିଦେବା ବ ନ୍ଧୁ ବନ୍ଧୁ କ, ବନ୍ଧୁକ ହେଲା, ବନ୍ଧୁକ। ତାପରେ ଦେଖ, ଏଠି ଲେଖା ହେଇଛି ପିଲାମାନେ ଦେଖ, ଏଠି ଲେଖା ହେଇଛି ବି ସ ସ୍ୱା, ବିଶ୍ୱସ୍ୱା, ଆକୁ ଆମେ ସଜେଇ ଲେଖିଲେ ହେବ ବି ସ୍ୱା ସ, ବିଶ୍ୱାସ ଲେଖିଲେ ପିଲାମାନେ। ତାପରେ ଦେଖ, ଲେଖା ହେଇଛି ସ ଅଭ୍ୟା, ଆକୁ ଆମେ ସଜେଇ ଲେଖିଲେ ହେବ ଅଭ୍ୟାସ। କ'ଣ ହେବ? ଅଭ୍ୟାସ। ତାପରେ ଦେଖ ପିଲାମାନେ, ଏଠି ଲେଖା ହେଇଛି ବନ୍ତସ, ଆକୁ ଆମେ ସଜେଇଲେ ହେବ ବ ସ ନ୍ତ, ବସନ୍ତ। ତାପରେ ପିଲାମାନେ ଦେଖ, ଆମେ ଆଲୋଚନା କରିବା। ପିଲାମାନେ, ଆମେ ଏବେ ତୃତୀୟ ନମ୍ବର ପ୍ରଶ୍ନର ଉତ୍ତର ଆଲୋଚନା କରିବା। ପିମ୍ପୁଡ଼ିମାନେ କି ଚାଷ କରିବା ପାଇଁ ବିଚାର କଲେ? ପିମ୍ପୁଡ଼ିମାନେ କି ଚାଷ କରିବା ପାଇଁ ବିଚାର କଲେ? ଏଠି ଆମେ ଲେଖିବା, ପିମ୍ପୁଡ଼ିମାନେ ଆଖୁ ଚାଷ କରିବା ପାଇଁ ବିଚାର କଲେ। ତାପରେ ପରବର୍ତ୍ତୀ ପ୍ରଶ୍ନ, କିଏ କିଆରି ଜଗିଲା? କିଏ କିଆରି ଜଗିଲା? ପାତି ମାଙ୍କଡ଼ କିଆରି ଜଗିଲା। ଉତ୍ତର ହେବ ପାତି ମାଙ୍କଡ଼ କିଆରି ଜଗିଲା। ତାପରେ ଦେଖ, କ'ଣ ଦେଖି ହାତୀର ପାଟିରୁ ଲାଳ ଗଡ଼ିଲା? କ'ଣ ଦେଖି ହାତୀର ପାଟିରୁ ଲାଳ ଗଡ଼ିଲା? ଆଖୁକୁ ଦେଖି, ଯେଉଁ ଆଖୁ କିଆରିର ଆଖୁକୁ ଦେଖି ହାତୀର ପାଟିରୁ ଲାଳ ଗଡ଼ିଲା। ତାପରେ ଘ ନମ୍ବର ପ୍ରଶ୍ନ, ପାତି କେଉଁଠାରୁ ଡାକ ଦେଲା? ପାତି ଚମ୍ପା ଗଛ ଡାଳରୁ ଡାକ ଦେଲା। ପାତି କେଉଁଠୁ ଡାକ ଦେଲା? ଚମ୍ପା ଗଛ ଡାଳରୁ ଡାକ ଦେଲା। ତାପରେ ଉଁ ନମ୍ବର ପ୍ରଶ୍ନ, ପାତିର ଡାକ ଶୁଣି ପିମ୍ପୁଡ଼ିମାନେ କ'ଣ କଲେ? ପାତିର ଡାକ ଶୁଣି ପିମ୍ପୁଡ଼ିମାନେ କ'ଣ କଲେ? ଉତ୍ତର ହେବ, ପାତିର ଡାକ ଶୁଣି ପିମ୍ପୁଡ଼ିମାନେ ଧାଇଁ ଆସି ହାତୀ ସହିତ ଲଢ଼େଇ କଲେ। ହାତୀ ସହିତ ଲଢ଼େଇ କଲେ। ତାପରେ 6 ନମ୍ବର ପ୍ରଶ୍ନ, ପିମ୍ପୁଡ଼ିମାନେ ହାତୀ କବଳରୁ କିପରି ଆଖୁ କିଆରିକୁ ରକ୍ଷା କଲେ? ପିମ୍ପୁଡ଼ିମାନେ ହାତୀ କବଳରୁ କିପରି ଆଖୁ କିଆରିକୁ ରକ୍ଷା କଲେ? ନା, ଉତ୍ତର ହେବ, ପିମ୍ପୁଡ଼ିମାନେ ହାତୀକୁ କାମୁଡ଼ି ଆଖୁ କିଆରିକୁ ରକ୍ଷା କଲେ। ମାନେ ପିମ୍ପୁଡ଼ିମାନେ ହାତୀ କବଳ କିପରି ରକ୍ଷା କଲେ? ହାତୀକୁ କାମୁଡ଼ି ଦେଲେ, ତା ଯଦ୍ୱାରା କି ପିମ୍ପୁଡ଼ି କାମୁଡ଼ା ସହି ନପାରି ହାତୀ ଆଖୁ କିଆରିରୁ ଚାଲି ଯାଇଥିଲା। ତାପରେ ଆମେ ଚତୁର୍ଥ ନମ୍ବର ପ୍ରଶ୍ନ ପଢ଼ିବା। ଦେଖ, ଏଠି ଲେଖା ହେଇଛି, ଆମେ ବିଲରେ କ'ଣ କ'ଣ ଚାଷ କରୁ? ଆଖୁ। ଆଉ କ'ଣ ଚାଷ କରୁ? ଏଠି ଧାନ ଚାଷ କରୁ। ଧାନ, ଗହମ, ମୁଗ, ବିରି, କୋଳଥ, ମକା, ବାଜରା, ଗହମ ଇତ୍ୟାଦି ଆମେ ଚାଷ କରୁ, ବିଲରେ ଚାଷ କରୁ। ତାପରେ ଆମେ ଯିବା, ଦେଖ, 5 ନମ୍ବର ପ୍ରଶ୍ନ ଦେଖ। ତଳେ ଦିଆଯାଇଥିବା ଛବି ଗୁଡ଼ିକ ଦେଖ, ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଏଠି ଦେଖ, କ'ଣ ଦେଖୁଛ? ସବୁ ପକ୍ଷୀମାନଙ୍କର ସବୁ ଚିତ୍ର ଦେଖୁଛ। ପକ୍ଷୀମାନଙ୍କର ସବୁ ଚିତ୍ର ଦେଖୁଛ। ଦେଖ, ଇଏ ହେଉଛି ଶୁଆ, ହଳଦୀ ବସନ୍ତ, ଇଏ ଚଢ଼େଇ, ଇଏ ଗୋଟେ ପ୍ରକାର ଚଢ଼େଇ, ଇଏ ଗୋଟେ ଚଢ଼େଇ, ତାପରେ ଇଏ ଗୋଟେ ଚଢ଼େଇ, ଇଏ ହେଉଛି ପାରା, ଇଏ ହେଉଛି ଶୁଆ। ଏସବୁକୁ ଆମେ ଚିହ୍ନିଛେ। ଚିହ୍ନିଛେ ନା ନାହିଁ? ସମସ୍ତେ ଆମେ ଚିହ୍ନିଛେ। ଇଏ ହେଉଛି କାଉ, କୋଇଲି, କାଉ, କୋଇଲି। ତାପରେ ଦେଖ, ଏଠି ଅଛି ଚିଲ, ଶାଗୁଣା, ଚିଲ, ଶାଗୁଣା, ବଗ ଆଉ ଶାଗୁଣା, ଚିଲ, ଏସବୁ ପକ୍ଷୀ ଅଛନ୍ତି ନା ନାହିଁ? ଆମେ ସବୁ ଦେଖିଛେ। ଏମାନେ ସବୁ ଆକାଶରେ ଉଡ଼ନ୍ତି, ଗଛ ଡାଳରେ ବସନ୍ତି। ଆମେ ସବୁ ଦେଖିଛେ, ଏମାନଙ୍କୁ ସବୁ ଚିହ୍ନିଛେ। ଭଲ ଚିହ୍ନିଛ, ଭଲ ଦେଖିତ, ଏମାନେ ସବୁ ଚିହ୍ନିଛ ନା ଚିହ୍ନିଛ? ତାପରେ ଆମେ ଦେଖିବା ଏ କ ନମ୍ବର ପ୍ରଶ୍ନ। ଯାହା ଯାହା ଆମେ ଛବି ଦେଖିଲେ, ସେ ଛବିରୁ ଆମେ ଏଠାରେ ଲେଖିବା 10ଟି ପକ୍ଷୀର ନାମ। 10ଟି ପକ୍ଷୀର ନାମ ଲେଖିବା। 10ଟି ପକ୍ଷୀର ନାମ ହେଉଛି କ'ଣ କ'ଣ? କାଉ, ବଗ, ପାରା, ଚିଲ, ଶାଗୁଣା, ମୟୂର, ହଂସ, ବତକ, ଶୁଆ, କୋଇଲି ଇତ୍ୟାଦି ପକ୍ଷୀ ମାନେ ଅଛି। ଆହୁରି କେତୋଟି 10ଟି ନାଁ ଯାହା କହିଲା, ତମେ ସବୁ ପକ୍ଷୀର ନାଁ ମଧ୍ୟ ଲେଖିପାରିବ। ତାପରେ ଦେଖ, ପକ୍ଷୀମାନେ କେଉଁଠାରେ ରହନ୍ତି? ପକ୍ଷୀମାନେ କେଉଁଠି ରହନ୍ତି? ଆମେ ଯେମିତି ଘରେ ରହୁଛୁ, ସେଇଭଳି ପକ୍ଷୀମାନେ ମଧ୍ୟ ନିଜ ନିଜ ବସାରେ ରହନ୍ତି। ବସା କେଉଁଠି କରନ୍ତି? ନିଜ ନିଜ ଗଛ ଡାଳରେ ସେମାନେ ବସା କରିଥାନ୍ତି। ପକ୍ଷୀମାନେ ନିଜ ବସାରେ ରହିଥାନ୍ତି। ତାପରେ ଦେଖିବା, କେଉଁ ପକ୍ଷୀମାନଙ୍କର ରଙ୍ଗ କଳା? ତମେ ଜାଣିଛ କଳା ରଙ୍ଗର ପକ୍ଷୀ। କଳା ରଙ୍ଗର ପକ୍ଷୀ ହେଉଛି କାଉ, କୋଇଲି, କଜଳପାତି। ଏମାନଙ୍କର ରଙ୍ଗ ହେଉଛି କଳା। ଏମାନଙ୍କ ରଙ୍ଗ କଳା। ତାପରେ ଆମେ ଦେଖିବା କେଉଁ ପକ୍ଷୀର ରଙ୍ଗ ହଳଦିଆ? ହଳଦିଆ ରଙ୍ଗର ପକ୍ଷୀର ନାମ ଲେଖ। ଏଠି ଲେଖିବ ହଳଦିଆ ରଙ୍ଗର ପକ୍ଷୀ କିଏ କିଏ ନା ହଳଦୀ ବସନ୍ତ। ହଳଦୀ ବସନ୍ତ ରଙ୍ଗ ହେଉଛି ହଳଦିଆ। ତାପରେ ଲେଖା ହେଇଛି, କେଉଁ ପକ୍ଷୀ ପାଣିରେ ବୁଡ଼ି ମାଛ ଧରନ୍ତି? କେଉଁ ପକ୍ଷୀ ପାଣିରେ ବୁଡ଼ି ମାଛ ଧରନ୍ତି ଜାଣିଛ? ମାନେ ଯେଉଁ ମାଛ ଧରୁଛି ପାଣି କୁଆ, ବଗ, ଏମାନେ ମାଛ ଧରନ୍ତି। ହଂସ, ଏମାନେ ମଧ୍ୟ ପାଣିରେ ବୁଡ଼ି ମାଛ ଧରନ୍ତି। ତାପରେ ଲେଖା ହେଇଛି 6 ନମ୍ବର, କେଉଁ ପକ୍ଷୀ ମଲା ଜୀବଜନ୍ତୁ ଖାଏ? ମଲା ଜୀବଜନ୍ତୁ ପଡ଼ିଥିଲେ ସେମାନେ ସଫା କରନ୍ତି, ପରିବେଶକୁ ସଫା ସୁତୁରା କରନ୍ତି। କେଉଁ ପକ୍ଷୀ? ଆମେ ଦେଖିଛେ ଚିଲ, ଶାଗୁଣା, କାଉ। ଏମାନେ ମଲା ଜୀବଜନ୍ତୁ ଖାଆନ୍ତି, ପରିବେଶକୁ ସଫାସୁତୁରା ରଖିଥାନ୍ତି। ପିଲାମାନେ, ଏସବୁ ଆମେ ଦେଖିଲେ। ତାପରେ 6 ନମ୍ବର ଦେଖ। 6 ନମ୍ବର ପ୍ରଶ୍ନ ହେଉଛି, ତଳେ ଦିଆଯାଇଥିବା ପକ୍ଷୀମାନଙ୍କର ନାମ ସେମାନଙ୍କର ରଙ୍ଗ ଅନୁସାରେ ଠିକ୍ କୋଠରୀରେ ଲେଖ। ଏଠି ସବୁ ରଙ୍ଗ ଦିଆଯାଇଛି, ବିଭିନ୍ନ ରଙ୍ଗ। କେଉଁ ରଙ୍ଗର ପକ୍ଷୀ କେଉଁ କୋଠରୀରେ ରଖାଯିବ, ତାକୁ ଆମେ ଲେଖିବା। ଦେଖ, ଏଠି ଲେଖା ହେଇଛି ବଗ, ଶୁଆ, ହଂସ, ହଳଦୀ ବସନ୍ତ, କାଉ, ଚିଲ, କୋଇଲି, ଶାଗୁଣା, କଜଳପାତି। ଏମାନେ ପକ୍ଷୀର ନାଁ ଲେଖା ହେଇଛି। ଏ ରଙ୍ଗ ମଧ୍ୟ ଦିଆହେଇଛି, ବକ୍ସ ଦିଆହେଇଛି। କେଉଁ ପକ୍ଷୀର ରଙ୍ଗ ଅନୁଯାୟୀ ଆମେ ବକ୍ସରେ ଲେଖିବା। ଦେଖ, ଏଠି କଳା ବକ୍ସ ଦେଇଛି। କଳା ବକ୍ସରେ କିଏ କିଏ କଳା ପକ୍ଷୀ? କଳା ପକ୍ଷୀ କିଏ କିଏ ନା କାଉ ଗୋଟେ, ଏଇଟା ଲେଖିଦେବା କାଉ। ଆଉ କିଏ ହେବ? କାଉ ଗୋଟେ, କୋଇଲି ଗୋଟେ, କୋଇଲି ମଧ୍ୟ ହେବ। କୋଇଲି, କାଉ, କୋଇଲି, କାଉ ଆଉ କୋଇଲି, ଆକୁ ଏ ଭିତରେ ରଖିଦେବା। ଆଉ କଜଳପାତି, କାଉ, କୋଇଲି, କଜଳପାତି। କାଉ ତ କଳା, କୋଇଲି କଳା, କଜଳପାତି ମଧ୍ୟ କଳା। କଜଳପାତି ଏମାନେ ଏଇ ବକ୍ସରେ ଆମେ ଲେଖିଦେବା। ତାପରେ ଆମେ ଯିବା ଧଳା ବକ୍ସ। ଏ ଧଳା ବକ୍ସ ଦେଖ, ଏ ଧଳା ରଙ୍ଗର ପକ୍ଷୀ କିଏ ନା ଧଳା ରଙ୍ଗର ପକ୍ଷୀ ହେଉଛି, ଧଳା ରଙ୍ଗର ପକ୍ଷୀ କିଏ କହିଲ ପିଲେ? ବଗ ଗୋଟେ ଆସିବ, ବଗ। ତାପରେ ବଗ ପରେ କିଏ ଅଛି ଆଉ? ବଗ ଏକା ଧଳା ରଙ୍ଗର, ହଂସ ଗୋଟେ ଧଳା ରଙ୍ଗର। ତେଣୁ ବଗ ଆଉ ହଂସକୁ ଏଇ ଭିତରେ ରଖିଦେବା। ଏଠି ହଳଦିଆ ଅଛି, ହଳଦିଆ ବକ୍ସ। ହଳଦିଆ ବକ୍ସରେ କାହାକୁ ରଖିବା ନା ହଳଦୀ ବସନ୍ତ ଏଇ ବକ୍ସରେ ରଖିଦେବା, ହଳଦୀ ବସନ୍ତ ହଳଦିଆ। ତାପରେ ଆଉ ରହିଲା କିଏ? ଚିଲ ଶାଗୁଣା। ଚିଲ ଶାଗୁଣା ମାଟିଆ, ତେଣୁ ମାଟିଆ ରଙ୍ଗରେ ଏଠି ଆମେ ରଖିଦେବା ଚିଲ ଶାଗୁଣାକୁ। ଏଇ ବକ୍ସରେ ରଖିଦେବା ଆମେ ଚିଲ ଆଉ ଶାଗୁଣାକୁ, ମାନେ ମାଟିଆ ରଙ୍ଗର, ତେଣୁ ଚିଲ ଶାଗୁଣାକୁ ଏଠି ଆମେ ରଖିଦେଇ ପାରିବା। ବୁଝିଲ ପିଲାମାନେ? ତାପରେ ଦେଖ, ଏଇଟା ଅଛି ନୀଳବର୍ଣ୍ଣ। ନୀଳବର୍ଣ୍ଣର ବକ୍ସ ଅଛି, ତାକୁ ଆମେ କ'ଣ ଲେଖିବା? ଏଇ ନୀଳ ରଙ୍ଗ ବକ୍ସରେ କି କାହାକୁ ରଖିବା? ଏଇଠି ଆମେ ଦେଖିବା ଶୁଆ। ଶୁଆ ହେଉଛି ତାର ରଙ୍ଗ ନୀଳ, ତେଣୁ ଆମେ ଶୁଆକୁ ଏଇ ବକ୍ସ ଭିତରେ ଆମେ ରଖିପାରିବା, ନୀଳ ରଙ୍ଗ ବକ୍ସ ଭିତରେ ରଖିପାରିବା। ଏଇ 7 ନମ୍ବର ହେଉଛି ପକ୍ଷୀରେ ଦେଇଛି, ତାକୁ ଆମେ ଚିହ୍ନ, ଏଇ ଯେଉଁ ପକ୍ଷୀର ଚିହ୍ନ ଅଛି, ସେ ଚିହ୍ନରେ ଆମେ ରଙ୍ଗ ଦେବା। କାହାର ଥଣ୍ଟ କେଉଁ ପ୍ରକାର ରଙ୍ଗ, ପକ୍ଷୀ କେଉଁ ପ୍ରକାର ରଙ୍ଗ, ତାର ପଞ୍ଝା କେଉଁ ପ୍ରକାର ରଙ୍ଗ, ପର କେଉଁ ରଙ୍ଗ, ସବୁ ଆମେ ଲେଖିଦେବା। ପିଲାମାନେ, ଏହି ଏକତାର ବଳ ଆମେ ପଢ଼ିଲେ। ଏକତାର ବଳରୁ କ'ଣ ଶିଖିଲେ? ଏକତାର ବଳ କ'ଣ ଶିଖିଲେ? ମାନେ ମିଳିମିଶି ଯଦି ଆମେ କାମ କରିବା, ସବୁ କାମ ଆମର ସହଜ ହୋଇପାରିବ। ଦେଖ, ପିମ୍ପୁଡ଼ିମାନେ ଯଦି ସମସ୍ତେ ମିଳିତ ଭାବରେ ହାତୀକୁ କାମୁଡ଼ି ନଥାନ୍ତେ, ତାହେଲେ ହାତୀ କ'ଣ ଶସ୍ୟ କ୍ଷେତ୍ର ଚାଲି ଛାଡ଼ି ଯାଇଥାନ୍ତା? ଆଖୁ କ୍ଷେତ୍ର ଛାଡ଼ି ଯାଇଥାନ୍ତା? ଆଖୁକୁ ନଷ୍ଟ କରିଥାନ୍ତା। ତେଣୁ ଆମେ ଶିଖିଲେ ଏକତା ହିଁ ବଳ। ସବୁ ମିଳିମିଶି ଆମେ କାମ କଲେ କାମ ସହଜ ଆଉ ସୁବିଧା ହୋଇଥାଏ। ଆଶା କରୁଛି ପିଲାମାନେ, ଏହି ଏକତାର ବଳରୁ ଆମେ ବହୁତ କିଛି କଥା ଶିଖିଥିବେ। ଯଦି ଆମେ ଶିଖିଲେ, ଆମେ ଜୀବନରେ ଏହାକୁ ପ୍ରୟୋଗ କରିବା, କିପରି ଆମେ ମିଳିମିଶି ଏକାଠି ରହି କାମକୁ କରିବା। ରହୁଛି, ଜୟ ଜଗନ୍ନାଥ।